ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଯାଇଛି। ଏହି ମାସର 24 ତାରିଖ ଦିନ ପିଏମ କିଷାନର 19ତମ କିସ୍ତି ସବୁ ଚାଷୀ ଭାଇମାନେ ପାଇବାକୁ ଯାଉଛନ୍ତି। କେଉଁ ଚାଷୀ ଭାଇମାନେ ପାଇବେ? ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, eKYC status Yes ଥିବ ଏବଂ ଆଧାର ସିଡ଼ିଂ ଷ୍ଟାଟସ୍ ୟେସ୍ ଥିବ, ତାହେଲେ ସେଇ ଭାଇମାନେ ପାଇପାରିବେ। ଆପଣମାନଙ୍କର ଅଛି କି ନାହିଁ ଆପଣ କେମିତି ଜାଣିବେ? ପ୍ରଥମେ ଆପଣମାନେ ସିଏମ୍ କିଷାନ ଅଫିସିଆଲ ପୋର୍ଟାଲକୁ ପଳାଇବେ। ଯାଇକି ଆପଣମାନେ ଫାର୍ମର କର୍ଣ୍ଣରରେ ଦେଖିବେ, ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଇସାରିଲା ପରେ ଆପଣମାନଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିଦେଲେ, OTP entry ମାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏତିକି, କାହା ନାଁରେ ଅଛି, ତାଙ୍କର ବାପା ନାଁ ପ୍ଲସ୍ ଆଡ୍ରେସ୍, ମୋବାଇଲ ନମ୍ବର ସବୁ ପଳେଇ ଆସିବ। ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି, ଆଧାର ସିଡ଼ିଂ ୟେସ୍ ଅଛି, ତାହେଲେ ଆପଣମାନେ ପଇସା 100% 24 ତାରିଖ ଦିନ ପାଇବେ 2000 ଟଙ୍କାଟି। ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନାହିଁ କିମ୍ବା eKYC no ଅଛି, ଆଧାର ସିଡ଼ିଂ ନୋ ଅଛି, ଆପଣମାନେ ତୁରନ୍ତ ତୁରନ୍ତ ବ୍ୟାଙ୍କ ଖାତା ସହିତ ଡିବିଟି ଲିଙ୍କ କରାଇ ନିଅନ୍ତୁ। ଆଉ ପିଏମ କିଷାନରେ ଆପଣମାନଙ୍କର eKYC ଅଛି କି ନାହିଁ ଆପଣମାନେ ଚେକ୍ କରିନିଅନ୍ତୁ। ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ ସେଇଟା ବି ଚେକ୍ କରିଦିଅନ୍ତୁ। ଆପଣମାନେ eKYC ଅଛି କି ନାହିଁ କେମିତି ଚେକ୍ କରିବେ ନା, ପ୍ରଥମେ ପିଏମ କିଷାନର ଅଫିସିଆଲ ପୋର୍ଟାଲକୁ ପଳେଇ ଆସିବେ। ଦେଖନ୍ତୁ, ଗୁଗଲରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଏମ କିଷାନ ତାର ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ eKYC ଅଛି କି ନାହିଁ କେମିତି ଜାଣିପାରିବେ? eKYC status ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯେଉଁ ପିଏମ କିଷାନରେ ଯେଉଁ ଆଧାର ନମ୍ବରଟି ଅଛି, ସେଇ ଆଧାର ନମ୍ବରଟି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ'ଣ ଲେଖିଲା? eKYC already Don. ଆର ଅର୍ଥ ହେଉଛି ଆପଣମାନଙ୍କର eKYC okay ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ରହିଲା ଆମର ଡିବିଟି ଲିଙ୍କ। ଡିବିଟି ଲିଙ୍କ ଅଛି କି ନାହିଁ? ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ପଳେଇ ଆସିବେ, ସ୍ଥିତି ଯାଞ୍ଚରେ କ୍ଲିକ୍ କରିବେ। ପୁଣି ଆପଣଙ୍କର ସେଇ ଆଧାର ନମ୍ବରଟି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ପଳେଇ ଆସିଲା ସିଏମ୍ କିଷାନର ଆପଣ ପ୍ରଥମ କିସ୍ତି ବି ପାଇଛନ୍ତି ଜାନୁଆରୀ 2024ରେ। ଆଧାର ବେସ୍ଡ ପେମେଣ୍ଟ ସକ୍ସେସ୍ ଅଛି, ତ ଆପଣମାନଙ୍କର ଡିବିଟି ଲିଙ୍କ ଠିକ୍ ଅଛି। ଯଦି ଏମିତି ସିଏମ୍ କିଷାନ ପୋର୍ଟାଲରେ ଦେଖାଉଛି, ଆପଣମାନଙ୍କର ଡିବିଟି ଲିଙ୍କ ଠିକ୍ ଅଛି। ପିଏମ କିଷାନ ପୋର୍ଟାଲକୁ ଯାଇ ଆପଣମାନେ eKYC status check କରିଦେବେ। ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ, ପଇସା ଫେବୃଆରୀ 24 ତାରିଖ ଦିନ ପଳେଇ ଆସିବ। ଯଦି ଆପଣମାନଙ୍କର ପୁଣି ଡାଉଟ୍ ଅଛି ଆପଣଙ୍କର ଫାଇଲ୍ଟି ଭ୍ୟାଲିଡେଟ୍ ଅଛି କି ନାହିଁ, ଆପଣଙ୍କର ସିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବରଟି PFMSକୁ ଯାଇକି ଆମେ ଏଇଠି ଚେକ୍ କରାଇ ନେବା। ଯଦି ପ୍ରିଭିୟସ୍ ପେମେଣ୍ଟ ମାନେ 18ତମ କିସ୍ତି ପେମେଣ୍ଟ ଯଦି ଆପଣମାନଙ୍କର ଆସିଛି, ତାହେଲେ କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ଆମେ ଚେକ୍ କରିନେବା ଜଣେ ବେନିଫିସିଆରୀ ତାଙ୍କେ ପାଇବେ କି ନାହିଁ। ଆପଣମାନଙ୍କୁ ଦେଖେଇଦେଲି ସେଇଠି କ'ଣ eKYC okay ଅଛି, ଡିବିଟି ଲିଙ୍କ ଓକେ ଅଛି, ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି। ଦେଖନ୍ତୁ, ଏଇଠି ପଳେଇ ଆସିଲା। ତାଙ୍କେ 24/10 2024 10 5 ତାରିଖ ଦିନ ପାଇଥିଲେ PMFS। ତାଙ୍କର ସବୁକିଛି ଓକେ ଅଛି। ଆଙ୍କେ ବର୍ତ୍ତମାନ ଆସୁଥିବା ସିଏମ୍ କିଷାନରେ ପଇସା ପାଇପାରିବେ, କୌଣସି ଟେନସନ୍ ନାହିଁ।
ଆପଣମାନଙ୍କର ମଧ୍ୟ ଠିକ୍ ଅଛି କି ନାହିଁ, ଆପଣମାନେ ଦୟାକରି ଟିକେ ଚେକ୍ କରିନିଅନ୍ତୁ। ଯଦି ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ଫେବୃଆରୀ 24ରେ ଆପଣମାନଙ୍କର ପଇସା ପଳେଇ ଆସିବ। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗିଲା, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ପ୍ରଥମେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ଯେକୌଣସି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିବ, ଆପଣମାନେ ଯେକୌଣସି ଯୋଜନାର ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ଜାଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି କୌଣସି ପ୍ରୋବ୍ଲେମ୍ ବିଷୟରେ ସିଏ ପିଏମ୍ କିଷାନକୁ ନେଇ, ଡିସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣମାନେ ଆପଣଙ୍କର ଆଧାର ନମ୍ବର ଛାଡ଼ିକି ମୋ ପାଖକୁ ଛାଡ଼ିକି ଚେକ୍ କରିପାରିବେ। ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।